ତହିଁରେ ସଦାପ୍ରଭୁ ପୁରାତନ କାଳରୁ
ପୁରାତନ କାଳରେ ମଣିଷ କୋଉଠି ଥିଲା? ହାଲେଲୁୟା। ଏଦନ ଉଦ୍ୟାନରେ ଥିଲା। ପରମେଶ୍ୱର କହିଲେ, ସେଇ ଦେଶ ତମକୁ ଦବାକୁ ମୁଁ ମନୋନୀତ କରିଛି। ମୁଁ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲି। ତୁମେ ତ ଭବିଷ୍ୟତ ବକ୍ତାମାନଙ୍କୁ ମାନିଲ ନାହିଁ, ତୁମେ ମୋଶାଙ୍କୁ ମାନିଲ ନାହିଁ, ତୁମେ ଏଲିୟଙ୍କୁ ମାନିଲ ନାହିଁ, ତୁମେ ଇଲିଶାଙ୍କୁ ମାନିଲ ନାହିଁ, ତୁମେ ରାଜାମାନଙ୍କୁ ଅଗ୍ରାହ୍ୟ କଲ, ତୁମେ ଭବିଷ୍ୟତ ବକ୍ତାମାନଙ୍କୁ ଅଗ୍ରାହ୍ୟ କଲ। ତାପରେ ମୁଁ ଯେତେ ଲୋକମାନଙ୍କୁ ପଠେଇଲି, ତୁମେ ସେମାନଙ୍କୁ ଅଗ୍ରାହ୍ୟ କଲ। ମୁଁ ମୋ ନିଜ ଏକମାତ୍ର ପୁତ୍ରଙ୍କୁ ପଠେଇଲି। ଯଦି ତୁମେ ବିଶ୍ୱାସ କରିବ, ତୁମେ ଈଶ୍ୱରଙ୍କର ମହିମାକୁ ଦେଖିବ, ତୁମେ ଈଶ୍ୱରଙ୍କ ସେ ଅନୁଗ୍ରହର ଅଂଶୀ ହବ। ତାହେଲେ ତୁମେ ଫେରିକି ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ କହିଲେ, ଶୁଣ, ମତେ ଧରି ରଖ ନାହିଁ। ସେଦିନ ଶେଷ କଥା ସେ କହିଲେ ମରିୟମକୁ, କହିଲେ, ମତେ ଧରି ରଖ ନା, ମୁଁ ତାହାଙ୍କ ନିକଟକୁ ଆରୋହଣ କରିବି, ଆଉ ବହୁତ କାମ ବାକି ଅଛି। ମୁଁ ଗଲେ ସେ ଆସିବେ। Praise the Lord. ମୁଁ ଗଲେ କିଏ ଆସିବେ? ପବିତ୍ର ଆତ୍ମା ଆସିବେ। ହାଲେଲୁୟା। ମୁଁ ଗଲେ ପବିତ୍ର ଆତ୍ମା ଆସିବେ। ପବିତ୍ର ଆତ୍ମାକୁ ତୁମକୁ ଚଲେଇବେ, ତୁମକୁ କେହି ଚଲେଇ ପାରିବେ ନାହିଁ, ଆମକୁ କେହି ଚଲେଇ ପାରିବେ ନାହିଁ। ସେଦିନ ପ୍ରେରିତ ପାଉଲ କଣ କହିଲେ ଜାଣିଛନ୍ତି? ରୋମୀୟ ମଣ୍ଡଳୀକୁ ଲେଖିଲେ, ସେ କହିଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ କିଏ ଉଦ୍ଧାର କରିବ? ମୁଁ ଚାହୁଁଛି ପ୍ରଭୁଙ୍କ ସେବା କରିବା ପାଇଁ, କରିପାରୁନାହିଁ। ମୁଁ ଚାହୁଁଛି ଦୁଷ୍ଟ ହେବି ନାହିଁ, ହଉଛି। ମୁଁ ଚାହୁଁଛି ମୋ ମନ ମୋର ବଶବର୍ତ୍ତୀ ହଉ, ମୋ ମନ ମୋର ବଶବର୍ତ୍ତୀ ହେଇପାରୁନି। ମୁଁ ଚାହୁଁଛି ମୁଁ କୁ ଅଭିଳାଷରୁ ଦୂରେଇ ଯିବି, ମୁଁ ଦୂରେଇ ଯାଇପାରୁନାହିଁ। କେବଳ ଖ୍ରୀଷ୍ଟଙ୍କର ରକ୍ତ ମତେ ସେଥିରୁ ମୁକ୍ତ କରିବ, ଆଉ ପବିତ୍ର ଆତ୍ମାଙ୍କର ଅଭିଷେକ ମତେ ସେଥିରୁ ଅଲଗା କରିକି ରଖିବ। ଏ ଦିଟା ଭିନ୍ନ ଭିନ୍ନ କଥା, ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ। ଆଉ ଥରେ ମୁଁ କହୁଛି, ପ୍ରାଞ୍ଜଳ ଭାବରେ ମନେ ରଖିଥାନ୍ତୁ, ଏଇ ଗୁରୁତ୍ୱପୂର୍ଣ୍ଣ ନିଗୂଢ଼ ବିଷୟ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାପର ବ୍ୟବସ୍ଥାରୁ ମୁକ୍ତ କରିବ, ପାପର ବନ୍ଧନରୁ ମୁକ୍ତ କରିବ। କିନ୍ତୁ ପବିତ୍ର ଆତ୍ମାଙ୍କର ସହଭାଗିତା ଆପଣଙ୍କୁ ପାପଠୁ ଅଲଗା କରିକି ରଖିବ। ଦିଟା ଯାକର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଆବଶ୍ୟକତା ଅଛି, ପବିତ୍ର ଆତ୍ମାଙ୍କ ସହଭାଗିତାର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆପଣଙ୍କର ପାପକୁ ଧୋଇଦେବ। ଆପଣ ମନ ପରିବର୍ତ୍ତନ କରିବେ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବେ। ମନ ପରିବର୍ତ୍ତନ କରିକି ଆପଣ ଭଲ ପିଲା ହବାକୁ ଚେଷ୍ଟା କରିବେ, ଚେଷ୍ଟା କରିବେ, ହବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ମୋର ପାପ ସବୁ କ୍ଷମା କରିଛନ୍ତି। ଯେତେବେଳେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଗ୍ରହଣ କଲି, ସେ ମୋର ପାପ ସବୁ କ୍ଷମା କରିଛନ୍ତି, ମତେ ଉଦ୍ଧାର କରିଛନ୍ତି, ମତେ ମୁକ୍ତ କରିଛନ୍ତି। ଆଉ କହିଛନ୍ତି, ତତେ କେବଳ ମୁଁ ନୁହେଁ, ପବିତ୍ର ଆତ୍ମାଙ୍କ ଅଭିଷେକ ଦରକାର। ହାଲେଲୁୟା। ସେଥିପାଇଁ ମୁଁ ଗଲେ ସେ ଆସିବେ, ସେ ତୁମ ସହିତ ରହିବେ। ହାଲେଲୁୟା। ସେ ରହିବେ। ସେ ଯେତେବେଳେ ତୁମ ସହିତ ରହିବେ, ସେ ତୁମକୁ ପାପରୁ ପୃଥକ ହବାର ଜୀବନ ଯାପନ କରିବାର ଶୈଳୀକୁ ବତେଇବେ। Praise the Lord. ପାପରୁ ପୃଥକ ହବାର ଶୈଳୀ, ପାପରୁ ପୃଥକ ହବାର ସେଇ ସିଷ୍ଟମ କେବଳ ପବିତ୍ର ଆତ୍ମାଙ୍କ ପାଖରେ ଅଛି। ସେ ଆମକୁ ପାପରୁ ପୃଥକ କରି ରଖିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ଗ୍ରହଣ କରିଛନ୍ତି, ଯଦି ଆଜି ମନ ପରିବର୍ତ୍ତନ କରିଛନ୍ତି, ପାପ କ୍ଷମାର ଅନୁଭୂତି ପାଇଛନ୍ତି, ଯଦି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆପଣମାନଙ୍କୁ ମୁକ୍ତ କରିଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେମାନେ ବାପ୍ତିସ୍ମ ଗ୍ରହଣ କରିଛୁ, ବିବରଣ ଗ୍ରହଣ କରିଛୁ, ଯଦି ପାପର ବନ୍ଧନରୁ ମୁକ୍ତ ହେଇ ବ୍ୟକ୍ତିଗତ ଭାବରେ ଯୀଶୁଙ୍କୁ ଗ୍ରହଣ କରିଛୁ, ତାହେଲେ ଆଜି ହଉଛି ସେଇ ସମୟ, ଯୋଉ ସମୟରେ ପ୍ରାର୍ଥନା କରି କହିବା, ପ୍ରଭୁ, ମତେ ପବିତ୍ର ଆତ୍ମାଙ୍କର ସହଭାଗିତା ଦରକାର, କାରଣ ମୁଁ ଏକ ପୃଥକ ଜୀବନ ଯାପନ କରିବାକୁ ଚାହେଁ। ମୁଁ ଜଗତର ଜୀବନ ଯାପନ କରିବାକୁ ଚାହେଁ ନାହିଁ। ହାଲେଲୁୟା। ଆଜି ପ୍ରଭୁ ଚାହାନ୍ତି ଆମକୁ ପୃଥକ କରିବା ପାଇଁ। ସେଥିପାଇଁ ଯୀଶୁ କହିଲେ, ମୁଁ ଗଲେ ତୁମମାନଙ୍କର ମଙ୍ଗଳ।